ମାଲଗାଡ଼ି ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ବର୍ତ୍ତମାନ ସୁଦ୍ଧା ହଟାଗଲାଣି 44ଟି ବଗି। ଯୁଦ୍ଧକାଳୀନ ଭିତରେ ଚାଲିଛି ଟ୍ରାକ୍ ମରାମତି। ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ଅଧିକାରୀ। ଚେନ୍ନାଇ ହାୱଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ। 15ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ। 21ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ପୁରୀ ହାୱଡ଼ା ଶତାବ୍ଦୀ ସହିତ 6ଟି ଟ୍ରେନ୍ ଆଂଶିକ ବାତିଲ। ବିଭିନ୍ନ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ସରକାରଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନରେ ଅଙ୍ଗନବାଡି ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ରାଜ୍ୟର 1,20,000 କେନ୍ଦ୍ରରେ ତାଲା। ପାରିଶ୍ରମିକ ବୃଦ୍ଧି, ଅବସରକାଳୀନ ସହାୟତା ନ ଦେଲେ ଆହୁରି ଜୋରଦାର ହେବ ବିକ୍ଷୋଭ। ଇଣ୍ଡୋନେସିଆ ଜାଭାରେ ଭୂକମ୍ପ, 44 ମୃତ, 300ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 5.6। ଭୂକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଜୁ। ଭୂକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। କେନ୍ଦୁଝର ଆନନ୍ଦପୁର ନିକଟରେ ଅଘଟଣ। ଭୁଶୁଡ଼ିଲା ଏନ୍ଏଚ୍ 20ରେ ନିର୍ମାଣାଧୀନ କୁସେଇ ସେତୁ। 3 ଶ୍ରମିକ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। କିଛି ଦିନ ପରେ ହୋଇଥାନ୍ତା ଲୋକାର୍ପଣ। ଦୁର୍ଘଟଣା ପରେ ଠିକାଦାର ଫେରାର, ଛାନଭିନ ଜାରି। ବିଧାନସଭାରୁ ହଟିଲା କୋଭିଡ କଟକଣା। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଯିବାକୁ ଅନୁମତି। ସେପଟେ ଆଉ ଏକ ଘଣ୍ଟା ବଢ଼ିଲା ଅବଧି। ବାଚସ୍ପତି କହିଲେ, ଏଣିକି ସନ୍ଧ୍ୟା 7 ଯାଏ ଚାଲିବ ଗୃହ କାର୍ଯ୍ୟ।